ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଦେଖନ୍ତୁ, NSP scholarship 2022-23କୁ ନେଇକି ବଡ଼ ଅପଡ଼େଟ୍ ରହିଛି +3 ଏବଂ PG ଛାତ୍ରଛାତ୍ରୀଙ୍କ ପାଇଁ। ତ ଏଥିରେ ଯାହାକି +3 ପିଲାଙ୍କୁ ମିଳିବ 36,000 ଟଙ୍କା ଏବଂ PG ପିଲାଙ୍କୁ ମିଳିବ 40,000 ଟଙ୍କା। ତ ଆପଣଙ୍କୁ ନୋଟିଫିକେସନରେ ମଧ୍ୟ ଦେଖେଇବି। ତ ନୋଟିସ୍ ଯାହାକି ରିଲିଜ୍ ହୋଇସାରିଛି। ତ ଏଥିରେ ଆପଣଙ୍କର ଆବେଦନ କଲେଣି କି ନାହିଁ? ତ ଏଥିରେ ଯାହାକି ଯଦି ଆବେଦନ କରିନାହାନ୍ତି, ତ ଦେଖନ୍ତୁ, ସମସ୍ତେ ଆବେଦନ କରିପାରିବେ। ତ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଯାହାକି ଏଇ ଭିଡ଼ିଓରେ ଦେବି କଟ୍ ଅଫ୍ ମାର୍କ ସହିତ। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନେବେ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ହିଁ ସେୟାର କରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ସ୍କଲାରସିପ୍ଟି ଆସିଛି Council of Higher Secondary Education Odisha ତରଫରୁ ଏବଂ ନୋଟିଫିକେସନରେ ଯାହାକି ରହିଛି କି award scholarship to meritorious student under Central Sector Scheme, fresh ଏବଂ ରେନୁଆଲ୍, ଯାହାକି 2022ର ଫ୍ରେଶ୍ ନୂଆ ଆପ୍ଲାଏ କରିବେ ଏବଂ ଯେଉଁମାନଙ୍କର ଯାହାକି ଆପ୍ଲାଏ ସରିଛି, ସେମାନେ ରେନୁଆଲ୍ ମଧ୍ୟ କରିବେ। ତ ଦେଖନ୍ତୁ, ଯାହାକି 12 ଅକ୍ଟୋବର 2022ରେ ନୋଟିସ୍ଟି ରିଲିଜ୍ କରାଯାଇଛି ଏବଂ Central Sector Scheme scholarship for college and university student for eligibility CHSE pass out student is in annual HS examination 2022 in science, commerce and humanities stream. Humanity କହିଲେ ଫ୍ରେଣ୍ଡସ୍ ଆର୍ଟ୍ସ। ତ ଆର୍ଟ୍ସ ପିଲାମାନେ, ସାଇନ୍ସ ପିଲାମାନେ ଏବଂ କମର୍ସ ପିଲାମାନେ ହିଁ ଏଥିରେ ଆବେଦନ କରିପାରିବେ, ଯେଉଁମାନେ କି 2022ରେ ଆନୁଆଲ୍ ଏକ୍ଜାମିନେସନ୍ ଯାହାକି +2 ବୋର୍ଡ଼ ପରୀକ୍ଷାରେ ପାସ୍ ଆଉଟ୍ ହେଇଛନ୍ତି। ତ ତା ସହିତ ଦେଖନ୍ତୁ, ଏଠାରେ ଯାହାକି rate and duration of scholarship, ତ ଏ ଯେଉଁ କେତେ ଟଙ୍କା ମିଳିବ ନା, the rate of scholarship 12,000 per annum at graduation level for first 3 year of college and university course. ତ ଦେଖନ୍ତୁ, ପର୍ ଏନମ୍ କହିଲେ ପ୍ରତି ବର୍ଷ 12 ମିଳିବ। +3ରେ ଯାହାକି 3 ବର୍ଷକୁ ମିଳିବ 6 ପର୍ ଏନମ୍, ଯାହାକି ପ୍ରତି ବର୍ଷ 12,000 ଟଙ୍କା ଲେଖାଏଁ ହିଁ ମିଳିବ। ସେହିଭଳି ଦେଖନ୍ତୁ, ଏଠାରେ ସେକେଣ୍ଡ ରହିଛି କି 20,000 per annum at post graduation level student professional course in case where duration of course in 5 years integrated course will get Rs 20,000 per annum in the fourth and fifth year. ତ ଯେଉଁ ଛାତ୍ରଛାତ୍ରୀମାନେ +3 ପୋଷ୍ଟ ଗ୍ରାଜୁଏସନ୍ କରୁଛନ୍ତି, ସେମାନଙ୍କୁ ପର୍ ଏନମ୍ ଯାହାକି 20,000 ଟଙ୍କା ହିଁ ମିଳିବ, ପ୍ରତିବର୍ଷ 20,000 ଟଙ୍କା ହିଁ ମିଳିବ। ତ ତାଙ୍କ ଯାହାକି 2 ବର୍ଷ, 2 ବର୍ଷକୁ ସେମାନଙ୍କୁ 40,000 ଟଙ୍କା ହିଁ ମିଳିବ। ଏବଂ ତା ସହିତ ଯେଉଁମାନେ କି ଯଦି ଅଧିକ ମାନେ ପଢ଼ୁଥିବେ, 5 ବର୍ଷ ଭଳିଆ କୋର୍ସ କରୁଥିବେ, ସେମାନଙ୍କୁ ଯାହାକି 20,000 ଟଙ୍କା ଏକ୍ସଟ୍ରା ମଧ୍ୟ ଏଠାରେ ଯାହାକି ମିଳିଯିବ। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନେ ଟେକ୍ନିକାଲ କୋର୍ସ କରୁଛନ୍ତି, ଯେଉଁମାନେ କି ବିଟେକ୍, ଇଞ୍ଜିନିୟରିଂ କରୁଛନ୍ତି, ତ ସେମାନଙ୍କର ଦେଖନ୍ତୁ, will get scholarship up to graduation level only Rs ଯାହାକି 12,000 first semester, sorry, first, second ଏବଂ ଥାର୍ଡ଼ ଇୟର୍। ତ ଯେଉଁମାନେ କି ବିଟେକ୍ ଆଉ ଇଞ୍ଜିନିୟରିଂ କରୁଛନ୍ତି, ସେମାନେ ଯଦି ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଏବଂ ଥାର୍ଡ଼ ଇୟର୍ରେ ସେମାନଙ୍କୁ 12,000 ଟଙ୍କା ଲେଖାଏଁ ହିଁ ମିଳିବ। ଏବଂ ଯଦି ସେମାନେ ସେ ତାଙ୍କର ଯାହାକି ଫୋର୍ଥ ଇୟର୍ ଯାହାକି କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ସେମାନଙ୍କୁ 20,000 ଟଙ୍କା, ଫୋର୍ଥ ଇୟର୍ରେ 20,000 ଟଙ୍କା ହିଁ ମିଳିବ। ତା ସହିତ ଯାହାକି ଏଠାରେ ରହିଛି କି ଏଲିଜିବିଲିଟି ଅଫ୍ ସ୍କଲାରସିପ୍। ତ ସ୍କଲାରସିପ୍ ପାଇଁ କେଉଁମାନେ ଏଲିଜିବଲ୍? ତ ଦେଖନ୍ତୁ, ସ୍କଲାରସିପ୍ ପାଇଁ student who are above 80 TH of successful candidates in the relevant stream from the respective board examination in class XI. ତ ଯେଉଁ ଷ୍ଟୁଡେଣ୍ଟ ମାନେ +2ରେ 80% ମାର୍କରେ ପାସ୍ ହେଇଛନ୍ତି, ସେମାନେ ଯାହାକି ଏଲିଜିବୁଲ୍। ତ ସେମାନେ ହିଁ ଏଥିରେ ଆପ୍ଲାଏ କରିପାରିବେ। ତା ସହିତ ଯାହାକି ଏଠାରେ ଯେଉଁମାନେ କି କରେସ୍ପଣ୍ଡେନ୍ସ କୋର୍ସ କରୁଛନ୍ତି କିମ୍ବା ଡିଷ୍ଟାନ୍ସ କୋର୍ସ କରୁଛନ୍ତି କିମ୍ବା ଡିପ୍ଲୋମା କୋର୍ସ କରୁଛନ୍ତି, ତ ସେମାନେ ଯାହାକି ଏଥିରେ ଏଲିଜିବୁଲ୍ ନୁହନ୍ତି। ସେମାନେ ଯାହାକି ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଏବଂ ଯେଉଁମାନେ ଆବେଦନ କରିବେ, ସେମାନଙ୍କର ଯାହାକି ଷ୍ଟୁଡେଣ୍ଟ ୱିଥ୍ ଗ୍ରୋସ୍ ଯାହାକି parental family income 4.5 lakh per annum, ଯାହାକି ଆନୁଆଲ୍ ଇନକମ୍ ତାଙ୍କର ଯେଉଁ ରହିବ ଫୋର୍ ପଏଣ୍ଟ ଯାହାକି 5 ଲାଖ ଭିତରେ, ଯଦି 5 ଲାଖ 4.5 ଲାଖରୁ ଅଧିକ ଥିବ, ତାହେଲେ ସେମାନେ ଯାହାକି ଏଲିଜିବୁଲ୍ ଏଥିରେ ନୁହନ୍ତି। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନେ ରେନୁଆଲ୍ କରିବେ, ଯେଉଁମାନେ କି ଆବେଦନ କରିସାରିଛନ୍ତି, ଯେଉଁମାନେ କି ରେନୁଆଲ୍ କରିବେ, ତ ସେମାନଙ୍କର ଯାହାକି ଯେଉଁ +3 ଯଦି ଗୋଟିଏ ପିଲା ଧର ଫାର୍ଷ୍ଟ ଇୟର୍ରେ ସେ ପଢ଼ିକି ତାର ଯାହାକି ସେକେଣ୍ଡ ଇୟର୍କୁ ଉତ୍ତୀର୍ଣ୍ଣ ହୋଇଛି, ତ ତାର ସେକେଣ୍ଡ ଇୟର୍ରେ ସେକେଣ୍ଡ ଇୟର୍ରେ ତା'ର 50% to 75% mark ହିଁ ଥିବା ଦରକାର। ତା ସହିତ କୌଣସି କମ୍ପ୍ଲେନ୍ ନଥିବ, ଯେମିତିକି ଦେଖନ୍ତୁ, ଡିସିପ୍ଲିନ୍ ଭାଙ୍ଗିବା କିମ୍ବା କ୍ରିମିନାଲ୍ ବିହେଭିଅର କିମ୍ବା ରାଗିଂ, ଏସବୁ ଜିନିଷ ଯାହାକି କଲେଜରେ କୌଣସି କମ୍ପ୍ଲେନ୍ ହିଁ ନଥିବ। ଯଦି କମ୍ପ୍ଲେନ୍ ଥିବ, ତାହେଲେ ସେ ମଧ୍ୟ ଏଥିରେ ଏଲିଜିବୁଲ୍ ନୁହେଁ। Then beneficiary applicants under the scheme must apply in the National Scholarship Portal, ତ www.scholarship.gov.in, for the fresh renewal scholarship. Fresh renewal applicants sent directly to the Ministry of Education shall not be accepted. ତ ଦେଖନ୍ତୁ, ଯେତେବେଳେ ବି ଫ୍ରେଶ୍ କିମ୍ବା ରିନ୍ୟୁଆଲ୍ ଆବେଦନ କରିବେ, ତ ଏଇ ww.scholarship.gov.in ଏଥିରେ ହିଁ ଆବେଦନ କରିବେ ଏବଂ ମିନିଷ୍ଟ୍ରି ଅଫ୍ ଏଜୁକେସନ୍କୁ ଯଦି ଡାଇରେକ୍ଟଲି ସେଣ୍ଡ କରୁଛନ୍ତି, ତାହେଲେ ତାହା ଆକ୍ସେପ୍ଟ କରାଯିବନି ବୋଲି ଏଠାରେ କୁହାଯାଇଛି। ଏବଂ କଟ୍ ଅଫ୍ ମାର୍କ ଦେଖନ୍ତୁ, କଟ୍ ଅଫ୍ ମାର୍କ ରହିଛି ଆର୍ଟ୍ସରେ 409 ରହିଛି, ସାଇନ୍ସରେ 461 ରହିଛି, କମର୍ସରେ 450 ରହିଛି। ଯଦି ଏହାରି ଭିତରେ ତୁମର କାହାର ବି ମାର୍କ ଅଛି, ତାହେଲେ ସିଏ ଯାହାକି ଏଥିରେ ଆବେଦନ କରିପାରିବ। ତ ଲାଷ୍ଟ ଡେଟ୍ ଦେଖନ୍ତୁ ରହିଛି 30/11/2022, ଯାହାକି ଶେଷ ତାରିଖ ରହିଛି। ତ ଯାହାକି ଆହୁରି ଗୋଟିଏ ମାସ ମଧ୍ୟ ରହିଯାଇଛି, 30/11। ତ 30/11 ପର୍ଯ୍ୟନ୍ତ ଶେଷ ତାରିଖ ଅଛି। ତ ଏହାରି ଭିତରେ ହିଁ ଆବେଦନ କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ like, share, comment and subscribe କରିବାକୁ ଜମା ବି ଭୁଲିବେ ନାହିଁ। ଏବଂ ଏଇ ପିଡିଏଫ୍କୁ ଯଦି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତ ଟେଲିଗ୍ରାମରେ ଏହାକୁ ପ୍ରୋଭାଇଡ଼ କରିଦେବି, ଟେଲିଗ୍ରାମରୁ ହିଁ ପାଇଯିବେ। Thanks for watching.